ନବ ଦାସଙ୍କ ମୃତ୍ୟୁ ଛିଡ଼ା କରିଛି ଅନେକ ରହସ୍ୟ। ଗୁଳି କରିଥିବା ଏଏସ୍ଆଇ ଗୋପାଳ ଦାସକୁ ରାତି ସାରା ଜେରା କରିଛି କ୍ରାଇମବ୍ରାଞ୍ଚ। ତୁହାକୁ ତୁହା ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ତେବେ ଶୁଣନ୍ତୁ କ'ଣ ଥିଲା ସେ ପ୍ରଶ୍ନ, ଯାହାର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ନବ ଦାସକୁ ଗୁଳିମାଡ଼ ଆଉ ତାଙ୍କର ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚର ରାତି ଅଧିଆ ଜେରା କରିଥିବା ଜଣାପଡ଼ିଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ 50ରୁ ଅଧିକ ପ୍ରଶ୍ନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଗତକାଲି ରାତିରେ ପାଖାପାଖି 2 ଘଣ୍ଟା ଧରି ଜେରା କରିବା ସମୟରେ କ୍ରାଇମବ୍ରାଞ୍ଚ ପଚାରିଥିବା ପ୍ରଶ୍ନଗୁଡ଼ିକ ଥରୁଟିଏ ଶୁଣି ନିଅନ୍ତୁ। ପୂର୍ବରୁ ନବ ଦାସଙ୍କ ପିଏସ୍ଓ ଥିବା ଗୋପାଳ ଦାସ ନବ ଦାସକୁ କାହିଁକି ମାରିଲେ ଗୁଳି? ସମସ୍ତଙ୍କ ଆଗରେ ସର୍ବସମ୍ମୁଖରେ ହତ୍ୟା ପଛରେ କ'ଣ ରହିଛି କାରଣ? ସ୍ଥାନୀୟ ପୋଲିସ ଓ ମନ୍ତ୍ରୀଙ୍କ ପରିବାର ଲୋକ ଚୁପ୍ ରହିଛନ୍ତି କାହିଁକି? ଗୁଳିମାଡ଼ ସମୟରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ କରୁଥିଲେ କ'ଣ? ସେ କେମିତି ଏ କଥା ଜାଣିପାରିଲେ ନାହିଁ? ମନ୍ତ୍ରୀଙ୍କ ପିଏସ୍ଓ ଆବଶ୍ୟକ ଟ୍ରେନିଂ ପ୍ରାପ୍ତ ଥିଲେ କି ନାହିଁ? ସୁରକ୍ଷା ବିଷୟରେ ତାଙ୍କର ଜ୍ଞାନ ଥିଲା କି ନାହିଁ? କ'ଣ କରୁଥିଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ? କୁଆଡ଼େ ଯାଇଥିଲେ ବ୍ରଜରାଜନଗରର ମୁଖ୍ୟ ଥାନା ଅଧିକାରୀ? ନବ ଦାସକୁ କାହିଁକି ଟାର୍ଗେଟ କରିଥିଲେ ଗୋପାଳ? ଏହା ପଛର କ'ଣ ରହିଛି କାରଣ? ନବ ଦାସଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଦାୟିତ୍ୱରୁ ତାଙ୍କୁ କାହିଁକି ହଟାଯାଇଥିଲା? କାହା ସୁପାରିଶରେ ସେ ବ୍ରଜରାଜନଗର ଫାଣ୍ଡି ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ? ନବ ଦାସଙ୍କ ସହ ଗୋପାଳ କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ହତ୍ୟା ପଛରେ ସେଭଳି କୌଣସି ରାଜନୈତିକ କାରଣ ବା ଷଡ଼ଯନ୍ତ୍ର ନାହିଁ ତ? ହତ୍ୟା ପଛରେ ବ୍ୟବସାୟିକ ଭାଗିଦାରୀ ଥିବା ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ ତ? ତେବେ ଏସବୁ ପ୍ରଶ୍ନର ଜବାବ ଦେଇ ଉତ୍ତରରେ ଗୋପାଳ ଦାସ କ'ଣ କହିଛନ୍ତି ତାହାକୁ କ୍ରାଇମବ୍ରାଞ୍ଚ ତରଫରୁ ଗୋପନ ରଖାଯାଇଛି। ତେବେ ଆଗାମୀ ସମୟରେ ଏହା ଜଣାପଡ଼ିବ ଏବଂ ସବୁ ସତ ସାମ୍ନାକୁ ଆସିବ। Bureau report, G7 Odia.